କାଣା କିଣି ଯାଇଥିଲ?
ମାଚିସ୍।
କିଏ ପଠାଲେ?
ଓଇ ଦିଦି।
କାଁ ବୋଇଲେ?
ମାଚିସ୍ ଘିଜ ବଇ।
ମାଚିସ୍ କାଣା ଦେଲେ ଆର୍ ଘିନି ଯାଅ ବୋଇଲେ? କାଣା ନେଇକି ଯାଇଥିଲ?
ଚଉ।
ଶୁଣିଲେ ତ ଭଲ କରି ପାଟି ଫିଟି ନଥିବା ଏଇ ଛୋଟ ପିଲାଟିର କଥା। ସେ ଏବେ ଅଙ୍ଗନବାଡ଼ିରେ ପାଠ ପଢୁଛି, କିନ୍ତୁ ଭଲ କରି ଦେଖନ୍ତୁ ଭାଇରାଲ ଭିଡିଓର ଏଇ ଚିତ୍ର। ଅଙ୍ଗନବାଡ଼ି କେନ୍ଦ୍ରର ଦୁଇଟି ପିଲା ଗୋଟିଏ ଗ୍ଲାସରେ କିଛି ଚାଉଳ ନେଇ ଦିଆସିଲ କିଣିବାକୁ ଯାଉଛନ୍ତି। ଭିଡ଼ ରାସ୍ତା ଉପରେ ଚାଉଳ ଧରି ଦୋକାନକୁ ଯାଉଛନ୍ତି।
କିଏ ଘିନେ କରିଛେ? ଆଁ, କିଏ ଘିନେ କରିଛେ ମାଚିସ୍?
ଦିଦି।
ତମର ଦିଦି?
ଏଭଳି ଭିଡିଓ ଭାଇରାଲ ପରେ ସିଧାସଳଖ ବଲାଙ୍ଗୀର ପୁଇନ୍ତଲା ବ୍ଲକ ଦଶପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
କିଏ ଘିନେ କରିଛେ?
କାଣା କିଣି ଯାଇଥିଲ?
ପିଲାଟି କ୍ୟାମେରା ଆଗରେ ସଫା ସଫା କହିଥିଲା, ତାକୁ ଚାଉଳ
ମାଚିସ୍।
କିଏ ପଠାଲେ?
ଦେଇ ଦୋକାନକୁ
ଓଇ ଦିଦି।
କାଁ ବୋଇଲେ?
ମାଚିସ୍ କିଣିବାକୁ ପଠାଇଥିଲେ ଦିଦି।
ମାଚିସ୍ ଘିଜ ବଇ।
ମାଚିସ୍ କାଣା ଦେଲେ ଆର୍ ଘିନି ଯାଅ ବୋଇଲେ? କାଣା ନେଇକି ଯାଇଥିଲ?
ଚଉ।
ହେଲେ ଅଙ୍ଗନବାଡ଼ି ଦିଦିଙ୍କ ଭିନ୍ନ ମତ। ସେ ପଠାଇ ନାହାନ୍ତି, ତାଙ୍କ ହେଲ୍ପର ପଠାଇଛନ୍ତି।
କେନ୍ ଅଛ?
ଏପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ସୁପରଭାଇଜର।
ନାଇଁ, ଯଦି ଭିଡ଼ିଓ କରିଥିବେ ହେଲେ ମୁଇଁ କେବେ ନି କି ଯଦି ହେଲ୍ପର୍ କରେଇଛନ୍ ହେଲେ ମୁଇଁ ସେ କଥା ନେଇ ଜାନେ। ମୋର୍ ଅନ୍ ପିରିୟଡ଼ରେ ନାଇଁ ପଠାବାର୍ କଥା। ମୁଇଁ କେବେ ବି ଛୁଆମାନକେ ମୁଇଁ କି ଇନୁ ପରେ ମୁଇଁ ହେନ୍ତି ସାଧାରେ ମୋର୍ ଛୁଆମାନେ ଏକ ଯେ ମୁଇଁ କହିଲେ ଗଲେ ସାର୍, ମୁଇଁ ଇନୁ ଡେଗାବାର୍ ନି କେବେ। ଆଦେ ହେ ଇଆଡ଼େ ଏକ କର, ନହେଲେ ଇନେ ଏକ କର କରସି ମୋର୍ ଛୁଆମାନେ।
ଇଟା ଇନକ୍ୱାରି ହେବା ଆଉ ପ୍ରକୃତରେ ଯଦି ସେ ଦୋଷ କରିଛନ୍, ପଠେଇଛନ୍ ବୋଇଲେ ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ବାଧ୍ୟ ନିଆ ହେବା।
ଆଉ ଏ ହେଉଛି ଭାଇରାଲ ଭିଡିଓ ନମ୍ବର 2, ଲୋଇସିଂହା ବ୍ଲକ ଘୁଙ୍ଗି ଗାଁର ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲ ସମୟରେ ପାଇଖାନା ସଫା କରୁଛନ୍ତି ଛାତ୍ରଛାତ୍ରୀ। ଏହି ସ୍କୁଲରେ ନିୟମିତ ଏଭଳି କାମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଖାଲି ପାଦରେ, ଖାଲି ହାତରେ ୟୁରିନାଲ ସଫା କରୁଛନ୍ତି ଛାତ୍ରଛାତ୍ରୀ। ଏବେ ଦେଖନ୍ତୁ ଭାଇରାଲ ଭିଡିଓ ନମ୍ବର 3, ଟିଟଲାଗଡ଼ ବ୍ଲକ ସିକେର ଗାଁର ପ୍ରାଥମିକ ସ୍କୁଲର ଏହି ଚିତ୍ର।
ଆଜି ପିଲେ ଅଣ୍ଡା ଖାଇଲ ଆଜି? ନାଇଁ? ହେଁ, ଆଚ୍ଛା, ଗଲା ଶନିବାର ଦିନ ଅଣ୍ଡା ଖାଇଲ?
ଖୋଲାଖୋଲି ଛାତ୍ରଛାତ୍ରୀଙ୍କ ଅଭିଯୋଗ, ସେମାନଙ୍କୁ ସ୍କୁଲରେ ଅଣ୍ଡା ଦିଆଯାଉନାହିଁ।
ଆଜି ପିଲେ ଅଣ୍ଡା ଖାଇଲ ଆଜି? ନାଇଁ? ହେଁ, ଆଚ୍ଛା, ଗଲା ଶନିବାର ଦିନ ଅଣ୍ଡା ଖାଇଲ?
ନିୟମ ଅନୁସାରେ ପ୍ରତି ସପ୍ତାହରେ ବୁଧବାର ଏବଂ ଶନିବାର ପିଲାଙ୍କୁ ଅଣ୍ଡା ଦିଆଯିବା କଥା। ଏପରିକି ଅଣ୍ଡା ଦିଆଯାଉ ନଥିବା ଅଭିଯୋଗ ବି କରିଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି। ହେଲେ ଏକଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରାଯିବାରୁ ଚିଇଁକି ଉଠିଛନ୍ତି। ଆଉ ଏ ହେଉଛି ଆଉ ଏକ ଭାଇରାଲ ଭିଡିଓ। ଏ ହେଉଛି ପୁଇନ୍ତଲା ବ୍ଲକ ଠେଲକମୁଣ୍ଡା ଗାଁର ପ୍ରାଥମିକ ସ୍କୁଲର ଦୃଶ୍ୟ। ସ୍କୁଲ ସମୟରେ କିଭଳି ଶିକ୍ଷକ ଓ ଅଧିକାରୀମାନେ ମାଂସ ଭୋଜିରେ ମସଗୁଲ, ଆଉ ଭୋଜିରେ ଉପସ୍ଥିତ ଅଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ ଓ ସିଆରସିସି। ଭୋଜିର ସେଲ୍ଫି ଉଠାଇ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ପୁରା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଶନିବାର ଦିନ ବି ନେଇ ଦେ ଆରୁ ବୁଧବାର ଦିନ ବି ଅଣ୍ଡା ନେଇ ଦେ ବୋଲି ବୁଧବାର ଦିନ ଏକା ପାଇଲେ।
ଛୁଆମାନଙ୍କର ହକ୍କେ ଛଡ଼ା ଯାଉଛେ, ଠିକ୍ ହଉଛେ?
ନାଇଁ, ଅଣ୍ଡା ତ ଦେବାର କଥା, କାଁ କରି ନେଇ ଦେଲେ ସେଟା ବି ମୁଁ କହି ନାଇଁ ପାରେ।
ଦେଖୁନ୍ ଆଜ୍ଞା, ଆମର ଠେଲକୋମୁଣ୍ଡା ସ୍କୁଲରେ ଗତକାଲି ଆମକୁ ଗୋଟେ ଫଟୋଟେ ମିଳିଥିଲା, ଯେନ୍ ଫଟୋରେ କି ଆମ ସ୍କୁଲର ଶିକ୍ଷକ ଏବଂ ସିଆର୍ସି ମାନେ ମିଶିକରି ସ୍କୁଲ ପରିସର ଭିତରେ ମାନେ ମାଂସ ଭାତ ଆଉ MDM ଚାଉଳ ନେଇକରି ଖାଉଥିଲେ। ତ ଇରା ମାନେ ଛୁଆମାନଙ୍କୁ ବହୁତ ପ୍ରଭାବ ପଡ଼ୁଛି, ତାର ଉଦ୍ଦେଶ୍ୟଟା।
ନାଇଁ, ମୁଁ ତ ମୁଁ ତ ଯେତେ ଜାଗାର ମନିଟରିଂ କରିଛି, ସେମିତିକା ଖବର ମୋ ପାଖରେ ନାହିଁ ଯେ ପୁରା ମେନ୍ୟୁ ଅନୁସାରେ ତ ଖାଇବାକୁ ଦିଆଯାଉଛି।
ଯଥେଷ୍ଟ ପନିପରିବା ଦିଆଯାଉଛି।
ଆମର 2 ସପ୍ତାହରେ 2 ଦିନ 2 ଦିନ ଯେଉଁଠି ଭାଇଲେନ୍ସ ହେଉଛି ନିଶ୍ଚିତ ଆକ୍ସନଟା ନିଶ୍ଚିତ।
କିନ୍ତୁ ଯୋଉଠି ଭାୟୋଲେଟ୍ ହେଉଥାଏ, ଯୋଉଠି ଭାୟୋଲେଟ୍ ହେଉଥାଏ।
ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଆମ ଶିକ୍ଷା ବ୍ୟବସ୍ଥା, ହେଲେ ପିଲାଙ୍କୁ ଅଣ୍ଡା ମିଳୁନି। ଆଉ ଛୋଟ ଛୋଟ ପିଲାଙ୍କୁ ଦୋକାନ ପଠେଇବା କେଉଁ ଦଣ୍ଡଠୁ କମ୍? ଏସବୁ ଚିତ୍ର ଦେଖିଲେ ଡହ ଡହ ଜଣାପଡ଼ୁଛି ଆମ ଜିଲ୍ଲାର ବିଚିତ୍ର ଶିକ୍ଷା ବ୍ୟବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।